ଖବର ଆରମ୍ଭ କରିବା ଭିମସାର ଖବରରୁ। ଅଶାନ୍ତ ବୁର୍ଲା, ଅଚଳ ଭିମସାର। ପିଜି ଛାତ୍ରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ପିଜି ଛାତ୍ରଙ୍କ ଆନ୍ଦୋଳନକୁ ସିନିୟର ରେସିଡେଣ୍ଟ ଡାକ୍ତର ସଂଘ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆଜି ୪ଜଣିଆ ଡାକ୍ତରୀ ଛାତ୍ରଙ୍କ ପ୍ରତିନିଧି ଦଳ ଭୁବନେଶ୍ୱରରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଛନ୍ତି। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ପୁଣି ଥରେ ମନ୍ତ୍ରୀ ଚାହିଁଲେ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ପିଜି ଛାତ୍ର କହିଛନ୍ତି। ସେପଟେ କିନ୍ତୁ ପିଜି ଛାତ୍ରଙ୍କ ଆନ୍ଦୋଳନ ପାଇଁ ରୋଗୀ ସେବା ବିଶେଷ ଭାବେ ପ୍ରଭାବିତ ହୋଇନି। ତେବେ ନିର୍ଦ୍ଦେଶକଙ୍କ ଘର ଉପରକୁ ଟେକାମାଡ଼ କରିଥିବା ଅଭିଯୁକ୍ତଙ୍କ ଗିରଫ ଦାବିରେ କାଲି ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ ଆନ୍ଦୋଳନକୁ ଓହ୍ଲାଉଛି।
ଆମେ ଚାହୁଁଛୁ ଯେ ଉଚ୍ଚସ୍ତରୀୟ ଲୋକ ଆସିକି ଆମ ସହିତ ଆଲୋଚନା କରନ୍ତୁ ଆଉ ପ୍ରକୃତ ଜିନିଷର ସମାଧାନ କରନ୍ତୁ ଆଉ ପ୍ରକୃତ ଜିନିଷର ଇନକ୍ୱାରି ବି କରନ୍ତୁ। କାହିଁକିନା ଆମେ ଚାହୁଁଛୁ ଯେ ରୋଗୀ ସେବା ବ୍ୟାହତ ନ ହେଉ। ଆଉ ଆମେ ଯେଉଁଥିପାଇଁ ଆସିଛୁ, ପାଠ ପଢ଼ିବାକୁ ଆସିଛୁ, କାମ ଶିଖିବାକୁ ଆସିଛୁ, ସେଇ ଜିନିଷ ଆମେ ଯେତେ ଶୀଘ୍ର ରିଜ୍ୟୁମ୍ କରିବୁ ଆମ ପାଇଁ ସେଟା ହେଉଛି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ସେମାନେ ତ କରିଛନ୍ତି, ଆମେ ଆମର କାମ କରୁଛୁ। ଆମେ ତ କାମ ଆମର ପେସେଣ୍ଟ ଦେଖା ଚାଲିଛି। ସବୁ ୱାର୍ଡ଼ରେ ସବୁ senior faculty, professor, associate professor, assistant professor, ଆମେ ସମସ୍ତେ ମିଳିମିଶି କାମ କରୁଛୁ। ସବୁ ୱାର୍ଡ଼ରେ କୌଣସି ପେସେଣ୍ଟକୁ ଆମେ ନେଗ୍ଲେକ୍ଟ କରିବାକୁ ଦେଇନୁ ଏପର୍ଯ୍ୟନ୍ତ। ରୋଗୀ ସେବା ଯେତିକି ଅଛନ୍ତି ପୁରା ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
ବୁର୍ଲା ସ୍ଥିତି ନେଇ ୪ଜଣିଆ ପିଜି ଛାତ୍ରଙ୍କ ସହ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ଆନ୍ଦୋଳନରୁ ଓହରି କାମରେ ଯୋଗ ଦେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତାପରେ ଆଲୋଚନା କରାଯିବ ବୋଲି କହିଛନ୍ତି। ସରକାର ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ସେପଟେ କିନ୍ତୁ ଆଲୋଚନା ନୈରାଶ୍ୟଜନକ ବୋଲି ପିଜି ଛାତ୍ରମାନେ କହିଛନ୍ତି।
ସେମାନେ ଅଯଥା କଥାରେ ମୁଣ୍ଡ ଖେଳିବା ଉଚିତ ନୁହେଁ। ତୃତୀୟ କଥା ହେଲା, ଯଦି ତାଙ୍କର କୌଣସି ଅସୁବିଧା ଅଛି, ଯେକୌଣସି ଦୃଷ୍ଟିକୋଣରୁ ହେଉନା କାହିଁକି, ସେମାନେ ଯେତେବେଳେ ବି ଆସିବେ ଆମେ ଆଲୋଚନା କରିକି ସେ ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ବୁର୍ଲାରେ ମୁଁ ଚାହିଁବି କି ପିଲାମାନେ ସେମାନଙ୍କର ଜିଦଖୋର ମନୋଭାବ ଛାଡ଼ିକି ପ୍ରଥମେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବା ଦରକାର ଏବଂ କାମରେ ଯୋଗ ଦେବା ଦରକାର। ତାପରେ ସେମାନେ ଆସି ମୋ ସହିତ ଆଲୋଚନା କରନ୍ତୁ, ଯାହା ବି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସରକାରଙ୍କର ଯାହା କହିବା କଥା ଯେ ମନ୍ତ୍ରୀ ଯାହା କହିଲେ ଯେ ଆସନ୍ତୁ ପିଲାମାନେ ଆଲୋଚନା କରନ୍ତୁ, କିନ୍ତୁ ବର୍ତ୍ତମାନ ଭିମସାରର ସ୍ଥିତି କିଭଳି ରହିଛି, ସମଗ୍ର ବୁର୍ଲାର ସ୍ଥିତି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ବର୍ତ୍ତମାନ ହାଉସ ସର୍ଜନ ମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ପିଜି ଛାତ୍ରଙ୍କର ରେସିଡେଣ୍ଟ ଡାକ୍ତରମାନେ ସମର୍ଥନ କରିଛନ୍ତି। ବୁର୍ଲା ବନ୍ଦ ହୋଇସାରିଛି ଗୋଟିଏ ଦିନ ଏବଂ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ ବନ୍ଦ କରିବାକୁ ଯାଉଛନ୍ତି। ଏ ଯୋଉ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କେବେ ହେବ, ସବୁକିଛି ଠିକଠାକ କେବେ ହେବ?
ଦେଖନ୍ତୁ ମନୋଜ, ପ୍ରଥମ କଥା ମୁଁ କହି ରଖେ ଯେ ବୁର୍ଲାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। କାରଣ ଗୋଟିଏ ପଟେ ପିଜି ଡାକ୍ତରମାନେ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ବାରମ୍ବାର ଯୋଉ ଅଭିଯୋଗ କରାଯାଉଛି ବୁର୍ଲାବାସୀଙ୍କ ଉପରେ ଯେ ଏମାନେ ଧମକ ଦେଉଛନ୍ତି, ଛାତ୍ରୀ ନିବାସ ଆଗରେ ଏମାନେ ପୋଷ୍ଟର ମାରୁଛନ୍ତି, ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ହତ୍ୟା ଧମକ ଦଉଛନ୍ତି।
ଓକେ। ହୁଁ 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 ହୁଁ
ଏଇ ଯୋଉ ଘଟଣା ପ୍ରଚାର ହେବା ପରେ ବୁର୍ଲାବାସୀଙ୍କ କ୍ରୋଧ ବଢିଛି ଏବଂ ତାକୁ ସମର୍ଥନ କରିଛନ୍ତି ସମ୍ବଲପୁର, ହୀରାକୁଦ ସମେତ ପଶ୍ଚିମ ଓଡ଼ିଶାବାସୀ। ଏବଂ ଏହାର ପ୍ରତିବାଦରେ ଆସନ୍ତାକାଲି ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିଜି ଯୋଉ 2 ଜଣ ପିଜି ଡାକ୍ତର ସମେତ 150 ଜଣ ପିଜି ଡାକ୍ତରଙ୍କ ବିରୁଦ୍ଧରେ ଥାନାରେ ମାମଲା ଦାୟର କରାଯାଇଛି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଏମାନେ ଦାବି କରିଛନ୍ତି।
ହୁଁ ହୁଁ ହୁଁ
ନିର୍ଦ୍ଦେଶକଙ୍କୁ ସୁରକ୍ଷା ପ୍ରଦାନ ସହ ଏଠାରେ ତାଙ୍କର 3 ବର୍ଷ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ହୁଁ
ଅନ୍ୟପଟେ ଦେଖିବା ଯେ ଆଜି ବୁର୍ଲା ପୁରା ସହର ଶାନ୍ତ ରହିଛି, କିନ୍ତୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିଜେ ଅତିରିକ୍ତ ଏସପି ସୁରକ୍ଷା ଦାୟିତ୍ୱ ନେଇଛନ୍ତି ବୁର୍ଲା ସହରର ଏବଂ ମେଡିକାଲର ଉଭୟ ପଟର ଗେଟ୍ ଆଜି ବି ଅଧା ବନ୍ଦ ରହିଛି, ଅଧା ଖୋଲା ରହିଛି ଏବଂ ଛାତ୍ରନିବାସ ଆଗରେ ପୋଲିସ ମୁତୟନ କରାଯାଇଛି, ହସ୍ପିଟାଲ ଆଗରେ ବି କରାଯାଇଛି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ଆପଣ ଯେମିତି ପଚାରୁଥିଲେ ଯେ ସମସ୍ୟାର ସମାଧାନ କେମିତି ହେବ, ଏଇ ସମସ୍ୟାର ସମାଧାନ ସିଧାସଳଖ ରାଜ୍ୟ ସରକାର, ବର୍ତ୍ତମାନ ଜିଲ୍ଲାସ୍ତରୀୟ ଅଧିକାରୀ ଅର୍ଥ ଏସପି, କଲେକ୍ଟର, ବିଧାୟିକା, ନିର୍ଦ୍ଦେଶକ, ଭିମସାର ଡିନ୍, ପ୍ରିନ୍ସିପାଲ ଏମାନଙ୍କ ସହିତ ଛାତ୍ର ପ୍ରତିନିଧିଙ୍କ ଆଲୋଚନା ଗତକାଲି ରାତିରେ ଯଦିଓ ବିଫଳ ହୋଇନି ବୋଲି ଆମେ କହିବା, ତା ଆଗକୁ ବଢିଛି।
ହୁଁ ହୁଁ ହୁଁ
ଏବଂ ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ 4 ଜଣିଆ ଟିମ୍ ଗତକାଲି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରାମର୍ଶ କ୍ରମେ ପିଲାମାନେ ଯୋଉ ଯାଇଥିଲେ ଭୁବନେଶ୍ୱର, ସେମାନେ ଆଲୋଚନା କରିବା ପରେ ଗୋଟେ ମେସେଜ ପଠେଇଥିଲେ ଏଠି ଯୋଉମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ ମେସେଜ ଅନୁସାରେ ଏମାନେ 25 ଜଣିଆ ଯୋଉ ନେତୃତ୍ୱ ନେଉଛନ୍ତି ଯୋଉ ଟିମ୍, ସେମାନେ ଗୋଟେ ବୈଠକ କରିଥିଲେ।
ହୁଁ
1.5 ଘଣ୍ଟା ବୈଠକରେ ବିଚାର ବିମର୍ଶ ପରେ ଆଲୋଚନା କରାଗଲା ଯେ ପୁଣି ଥରେ ଏମାନେ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏବଂ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଏମାନଙ୍କୁ ଡାକିବେ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଏମାନଙ୍କୁ ଡାକିବେ, ଏମାନେ ଆଲୋଚନା ପାଇଁ ସବୁ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଓକେ। ହୁଁ ହୁଁ ହୁଁ
ଏବଂ ଯାହା ଜଣାପଡୁଛି ଆଜି ସନ୍ଧ୍ୟାରେ ତୃତୀୟ ବୈଠକ ବା ଦ୍ୱିତୀୟ ବୈଠକ ବସିପାରେ ସେଠି ଏବଂ ଏଠି ବି ଗୋଟେ ବୈଠକ ବସିବାର ଅଛି ଯେହେତୁ ଆରଡିସି ଛୁଟିରେ ଅଛନ୍ତି, ଜିଲ୍ଲାପାଳଙ୍କୁ ଆରଡିସି କ୍ଷମତା ପ୍ରଦାନ କରିଛନ୍ତି ବୈଠକ କରିବା ପାଇଁ, କିନ୍ତୁ ଛାତ୍ର ପ୍ରତିନିଧି ମଧ୍ୟ ଅଡି ବସିଛନ୍ତି ଯେ ଉଚ୍ଚସ୍ତରୀୟ ବୈଠକ କରିବୁ, ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯଦି ଆସିବେ, ସେମାନଙ୍କୁ ଡକାଇବେ, ତେବେ ଆଲୋଚନା ହେବା ପରେ ହୁଏତ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଏହି ସମସ୍ୟାର ସମାଧାନ ହେବା ଆଶା କରାଯାଉଛି।
ହୁଁ ନୀଳାଚଳ, ପଶ୍ଚିମ ଓଡ଼ିଶା ନାଗରିକ ପରିଷଦ ଯୋଉ ଆନ୍ଦୋଳନକୁ ଓହ୍ଲାଇବ, ସେ ନେଇ କିଛି କଣ ଅପଡେଟ୍ ରହିଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯେମିତିକି ଆଗରୁ ଆମେ ଜାଣିଛନ୍ତି ଯେ ଯେତେବେଳେ ନିର୍ଦ୍ଦେଶକ ଏଠି ଜଏନ୍ କଲେ, ବୁର୍ଲା ମେଡିକାଲର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନେବା ଆରମ୍ଭ କଲେ ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ହୁଅନ୍ତୁ, ନର୍ସ ହୁଅନ୍ତୁ, ଆଟେଣ୍ଡାଣ୍ଟ ହୁଅନ୍ତୁ, ବିନା ପଇସାରେ ଏଠି ରୋଗୀର ମୃତଦେହ ବି ହଲେନି। ତେଣୁ ଏଇ ଯୋଉ ପ୍ରଥାକୁ ଏଠି ବନ୍ଦ କରିବା ପାଇଁ ସେ କଠୋର ହସ୍ତରେ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ କି ସମଗ୍ର ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର 1.5 କୋଟିରୁ ଅଧିକ ଲୋକ ସମର୍ଥନ କରିଥିଲେ। କାରଣ ଆଗରୁ ଗୋଟେ କଥା ଥିଲା ପଶ୍ଚିମ ଓଡ଼ିଶାରେ ବୁର୍ଲା ଗଲେ ବୁର୍ଲା, ସେଇ ପ୍ରଥାକୁ, ସେଇ କଥାକୁ ବନ୍ଦ କରିବା ପାଇଁ ସେ ପଦକ୍ଷେପ ନେଇଥିଲେ, କାରଣ ସେ ପଶ୍ଚିମ ଓଡ଼ିଶାର ଲୋକ। ଏବଂ ଏଇ ଯୋଉ ଯେତେବେଳେ ନିର୍ଦ୍ଦେଶକଙ୍କ ଉପରେ ଆକ୍ରମଣ ହେଲା, ତାଙ୍କ ଘର ଉପରେ ଆକ୍ରମଣ ହେଲା, ସେଠାରୁ ବିଦାୟ କରିବା ପାଇଁ ତାଙ୍କୁ ଯୋଉ ଷଡଯନ୍ତ୍ର କରାଗଲା, କିଛି ନର୍ସିଂ ହୋମ ଆଉ କିଛି ସ୍ୱାର୍ଥନ୍ୱେଷୀ ଡାକ୍ତର ଯୋଉମାନେ ଦୀର୍ଘ ଦିନ ଧରି ଆସ୍ଥାନ ଜମେଇଛନ୍ତି, ସେମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଛାତ୍ରଛାତ୍ରୀମାନେ ଏଠି ଆନ୍ଦୋଳନ କରୁଥିବା ଯେତେବେଳେ ଖବର ପ୍ରଚାର ହେଲା, ତାକୁ ବିରୋଧ କରିକି 10ଟି ଜିଲ୍ଲାର ପ୍ରତିନିଧି ବା ନାଗରିକ ପରିଷଦ ମାନେ ଆସି ଆସନ୍ତାକାଲି ଜିଲ୍ଲାପାଳ କାର୍ଯ୍ୟାଳୟରେ ଧାରଣାରେ ବସିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନେବେ ଯେ କେଉଁ ଦିନ କୋଉ ଜିଲ୍ଲା ବନ୍ଦ ରଖିବ। କେବଳ ଆଉ ସହର ବନ୍ଦ ରହିବନି, ଜିଲ୍ଲା ବନ୍ଦ ରହିବ ଏବଂ ଏହା ଫଳରେ ସରକାରଙ୍କ ଉପରେ ଏକ ଚାପ ପ୍ରୟୋଗ କରାଯିବ ଯେ ନିର୍ଦ୍ଦେଶକ ଏଠି ରହିବେ ଏବଂ ଦୋଷୀ ପିଜି ଡାକ୍ତର ଗିରଫ ହେବେ।
ନିହାତି ରୂପେ ଅପେକ୍ଷା।
ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ମହାପାତ୍ର, ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଏ ସମସ୍ୟାର ସମାଧାନର ବାଟ କେବେ ବାହାରୁଛି। ଯଦି ଜଣେ ଡିରେକ୍ଟର ଏଭଳି ଭାବେ ପଦକ୍ଷେପ ଗ୍ରହଣ କରୁଥିଲେ ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାଙ୍କ ବିରୋଧରେ ଆସିଛନ୍ତି, ହିଟଲର ଶାସନ ଚଳାଉଛନ୍ତି ବୋଲି ଡିରେକ୍ଟର କୁହାଯାଉଛି, ଏକଛତ୍ରବାଦ ବୋଲି କୁହାଯାଉଛି, କିନ୍ତୁ ଡିରେକ୍ଟରଙ୍କର ଯୋଉ କାର୍ଯ୍ୟପନ୍ଥା ରହିଥିଲା ତାଙ୍କ ସହିତ ସାଧାରଣ ଜନତା ରହିଛନ୍ତି, ସମସ୍ତେ ତାଙ୍କ କାମକୁ ପ୍ରଶଂସା କରୁଛନ୍ତି। ଅପେକ୍ଷା ରହିଛି ଯେ ଏ ସମସ୍ୟାର ଏ ଯୋଉ ଅଚଳାବସ୍ଥା ସୃଷ୍ଟି ହୋଇଛି ଏହାର ସମାଧାନ ବାଟ କେବେ ଆସୁଛି, ରାଜ୍ୟ ସରକାର ଏ ଦିଗରେ ଆଲୋଚନା କରି କଣ ସମାଧାନର ବାଟ ବାହାର କରୁଛନ୍ତି।